Balaji Madhukunj Melody Nights with Abhijit Majumdar. Once more, supported by Evergreen Tea.
ଟିକେ ଦେଖ ମା, ଟିକେ ଦେଖ ମା, ଟିକେ ଦେଖ ମା, ଟିକେ ଦେଖ ମା। ତମେ ନୁହେଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜଖି। ତୁମେ ନୁହେଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜଖି। ଛାତି ଭିତରେ ଲଗେଇ ଦେଲା ମିଠା ମିଠା ଜଖମ। ଟିକେ ଦେଖ ମା, ଟିକେ ଦେଖ ମା, ଟିକେ ଦେଖ ମା, ଟିକେ ଦେଖ ମା। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ମନପସନ୍ଦ କାର୍ଯ୍ୟକ୍ରମ, ଯାହାର ନାଁ ହେଲା Madhukunj Gold presents Melody Nights with Abhijit Majumdar, supported by Evergreen number 1 tea. ଦର୍ଶକ ବନ୍ଧୁ, ମେଲୋଡି ମାନେ କ'ଣ? ଯୋଉଟା ମିଠା, ଯୋଉଟା ଶୁଣିବାକୁ ବାର ବାର ଇଚ୍ଛା ହୁଏ, ଯୋଉଟା ଗାଇବାକୁ ବାର ବାର ଇଚ୍ଛା ହୁଏ, ସେମିତି ହିଁ ମଞ୍ଚ ହେଉଛି ଏଇ ମେଲୋଡି ନାଇଟ୍ସର ମଞ୍ଚ। ଦର୍ଶକ ବନ୍ଧୁ, ସେଇ ମେଲୋଡି ନାଇଟ୍ସ ମଞ୍ଚରେ ଆଜି ଯିଏ ଆମର ପ୍ରଥମ କଣ୍ଠଶିଳ୍ପୀ, ସିଏ ହେଉଛନ୍ତି ଆଜ୍ଞା ଟିଟଲାଗଡ଼ ରଜା। ଟିଟଲାଗଡ଼ ରଜା ମାନେ ତାଙ୍କର କଣ୍ଠ ଏମିତିଆ ଯେ ସେ ସାରା ଓଡ଼ିଶାରେ ରାଜତ୍ୱ କରିଛନ୍ତି ଆଜ୍ଞା। ଆଉ ଡେରି କରିବାନି, ଡାକିବା ସେଇ ଜାଲ ମହୋଦୟଙ୍କୁ, ମାନେ ପଙ୍କଜ ଜାଲ, ମୋର ଅନ୍ତରଙ୍ଗ ବନ୍ଧୁ। ପ୍ଲିଜ welcome Pankaj ଜାଲ।
ଏ ଜୀବନର ବନ୍ଧନ ଫୁଲରେ ହସେ ଫଗୁଣ। ଏ ଜୀବନର ବନ୍ଧନ ଫୁଲରେ ହସେ ଫଗୁଣ। କି ହସ କାନ୍ଦ, କି ଭଲ ମନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ବୟସର ବଗିଚାରେ କେତେ କଣ୍ଟା, କେତେ ଫୁଲ, ସମୟର ଗାଲିଚାରେ ପାଦ ହୁଏ ଟଳମଳ। ଓ ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି, ହୃଦୟ ଭାଙ୍ଗିଲେ ଦିନେ ଝଡ଼ ହୁଏ ଚଇତାଳି। ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ। ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ। କି ହସ କାନ୍ଦ, କି ଭଲ ମନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, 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 ଏଇ ବୋଧେ ପ୍ରେମ।
ପଙ୍କଜ, ବହୁତ ବହୁତ ଧନ୍ୟବାଦ ଏ ସୁନ୍ଦର ଗୀତ। ପ୍ରଥମେ ତ ଦର୍ଶକ ବନ୍ଧୁ, ଧନ୍ୟବାଦ ଦେବି ପଙ୍କଜର ଏ ସୁନ୍ଦର ଟିମ୍ବରକୁ, ଯାହାର ମୁଁ ଗୋଟେ ବଡ଼ ଫ୍ୟାନ୍। ଦର୍ଶକ ବନ୍ଧୁ, ୟାଙ୍କୁ ଛାଡ଼ିଦେବା ନା ଡାକିବା ପଙ୍କଜିନୀଙ୍କୁ? ମାନେ ପଙ୍କଜିନୀ ନୁହେଁ, ମାନେ ମିସେସ୍ ପଙ୍କଜ, ମାନେ ମୋରି ସାନ ଭଉଣୀ। ଆପଣମାନଙ୍କ ଆମର ଏ ମଞ୍ଚରେ ସେ ଆଗରୁ ଆସିଛନ୍ତି। Please welcome Mrs Manasi and ଶୁଣିବା ସ୍ୱାମୀ ସ୍ତ୍ରୀଙ୍କ ମୁହଁରେ ଗୋଟେ ବଢ଼ିଆ duet. Please welcome Mrs Manasi.
ଆରେ ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନି ଆଉ ମୁହଁ ଲୁଚାନି। ଏ ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନି ଆଉ ମୁହଁ ଲୁଚାନି, ଚାହାଣୀରେ ହୃଦୟକୁ ଦେ ନାହାଣୀ।
ହଇ ଗୋ ସମ୍ବଲପୁରୀ ନନି, ମୁଇଁ ଜାଡ଼ି ଦେଲେ କାନି ତୁଇ ଉଡ଼ି ଯିବୁ ରସିକ ମଣି। ଏଇ ସମ୍ବଲପୁରୀ ନନି, ମୁଇଁ ଜାଡ଼ି ଦେଲେ କାନି ତୁଇ ଉଡ଼ି ଯିବୁ ରସିକ ମଣି ହୋ।
ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନି ଆଉ ମୁହଁ ଲୁଚାନି। ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନି ଆଉ ମୁହଁ ଲୁଚାନି, ଚାହାଣୀରେ ହୃଦୟକୁ ଦେ ନାହାଣୀ।
ହଇ ଗୋ ସମ୍ବଲପୁରୀ ନନି, ମୁଇଁ ଜାଡ଼ି ଦେଲେ କାନି ତୁଇ ଉଡ଼ି ଯିବୁ ରସିକ ମଣି। ଏଇ ସମ୍ବଲପୁରୀ ନନି, ମୁଇଁ ଜାଡ଼ି ଦେଲେ କାନି ତୁଇ ଉଡ଼ି ଯିବୁ ରସିକ ମଣି ହୋ।
ଆରେ ତୁ ପରା ମୋର ଅଙ୍ଗୁର ପେନ୍ଥା, ମୁଁ ତୋର ନନି ଚାବି ନେଥା, କାନିର ତୋର ଝୁଲୁଥିବି, ତୁ ଆଗେ ପଛେ ବୁଲୁଥିବି ଲୋ। ଆରେ ତୁ ପରା ମୋର ଅଙ୍ଗୁର ପେନ୍ଥା, ମୁଁ ତୋର ନନି ଚାବି ନେଥା, କାନିର ତୋର ଝୁଲୁଥିବି, ତୁ ଆଗେ ପଛେ ବୁଲୁଥିବି, ମୁଇଁ ରାଜା ତୁଇ ମୋର ହବୁଲ ରାଣୀ।
ହଇ ଗୋ ଲାଲ ଟୋପି ବାବୁ ମୋର ମାଲଖିଆ ପ୍ରେମ ତୋର ରାତି ଗଲେ ବାସି ତୋରାଣୀ।
କଣ କଥା କହୁଛୁ ରେ?
ହଇ ଲାଲ ଟୋପି ବାବୁ ମୋର ମାଲଖିଆ ପ୍ରେମ ତୋର ରାତି ଗଲେ ବାସି ତୋରାଣୀ ହୋ।
ଆରେ ଦେହ କଟକ ମନ ସମ୍ବଲପୁର, ଦୁଇ ସହରେ ପ୍ରେମ ଭରପୁର, ପ୍ରେମରେ କରୁ କଞ୍ଜୁସି କାଇଁ, ଏମିତି ହିରୋ ପାଇବୁ ନାହିଁ ଲୋ।
ନାଇଁ ମ। ହିଲୋ, ହେଲୋ।
ଆରେ ଦେହ କଟକ ମନ ସମ୍ବଲପୁର, ଦୁଇ ସହରେ ପ୍ରେମ ଭରପୁର, ପ୍ରେମରେ କରୁ କଞ୍ଜୁସି କାଇଁ, ଏମିତି ହିରୋ ପାଇବୁ ନାହିଁ। ଚାଲିଗଲେ ବଜେଇବୁ ବସି ଖଞ୍ଜଣି, ତୁମ ପଟାକିଡ଼ି ତାକିଡ଼ି ଗିନ୍ଦାକ ତାକି ଗିନା ଗିନି ତାକି
ଏବଂ ମାନସୀ, ରଙ୍ଗବତୀ ରଙ୍ଗେଇ ନାନୀ ଏବଂ ଆମର ରଜା, ବହୁତ ବହୁତ ଧନ୍ୟବାଦ। ଯିବେନି, ନନଷ୍ଟପ୍ରେ ଥିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦର୍ଶକ ବନ୍ଧୁ, ଇଏ ଥିଲେ ପଙ୍କଜ ଏବଂ ତାଙ୍କ ସହିତ ମାନସୀ। ଦର୍ଶକ ବନ୍ଧୁ, ମୁଁ ଗୋଟେ ଭୁଲ କରିଦେଇଛି, ମାନେ ମୁଁ ହୁଇସିଲ୍ ମାରି ଡାକି ଦେଇଛି, ଯେଉଁ ସେନ୍ସର ବୋର୍ଡ଼କୁ ଡାକି ଦେଇଛି। କ'ଣ କରିବି ବର୍ତ୍ତମାନ? ସିଏ ଆସି ପହଞ୍ଚିଗଲେଣି, ଲୀଳା କରିବେ କି କ'ଣ କରିବେ? ପ୍ଲିଜ୍ welcome mister Samir Pradhan. ବର୍ତ୍ତମାନ ଦେଖିବା ସେ କେମିତି କ'ଣ ବଜାଉଛନ୍ତି। ଆଜ୍ଞା, ହୁଇସିଲ୍ ମାରିବାର ଅଭ୍ୟାସଟା ଆପଣଙ୍କର କେବେଠୁ?
ଆଜ୍ଞା, ଏଇଟା ମୋ ଛୋଟ ଦିନରୁ।
ଆପଣ ଛୋଟ ଦିନରୁ ହୁଇସିଲ୍ ମାରନ୍ତି?
ଆଜ୍ଞା, ଛୋଟ ଦିନରୁ ମୁଁ ଲୋକ ଯେତେବେଳେ ହୁଇସିଲ୍ ମାରୁଥିଲେ ମୁଁ ଟିକେ ଦେଖେ, ବାକି ମୁଁ ସେତି ଜାଣିନଥିଲି।
ଆପଣ ହୁଇସିଲ୍ ମାରିବା ଦ୍ୱାରା ମାଡ଼ ଫାଡ଼ ଖାଇଥିବେ ତ ଝିଅମାନଙ୍କଠୁ?
ନା ନା ନା, ମୁଁ ସେମିତି ଝିଅମାନଙ୍କ ଆଗରେ ନାହିଁ।
ଝିଅମାନଙ୍କ ଆଗରେ ନୁହେଁ?
ନା।
ତାହେଲେ?
ଆମ ପର୍ସନାଲ ତ ମୋତେ ମନକୁ ଭଲ ଲାଗେ।
ପର୍ସନାଲ ମାରନ୍ତି?
ଆଜ୍ଞା, ମୋ ଆମ ସାଙ୍ଗମାନଙ୍କ ସହିତ ଏ ଡେସ୍କରେ ବଜାଉ।
ସାଙ୍ଗମାନଙ୍କ ସହିତ ମାରନ୍ତି। ଦର୍ଶକ ବନ୍ଧୁ, ସାଙ୍ଗମାନଙ୍କ ସହିତ ମାରନ୍ତି, ପର୍ସନାଲ ମାରନ୍ତି, ସେ ଝିଅମାନଙ୍କ ସାମ୍ନାରେ ମାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆଉ କିଛି ହେବାର ନାହିଁ ଘଟଣା। ତେଣୁ ବର୍ତ୍ତମାନ ଶୁଣିବା ଗୋଟେ ଗୀତ ହେଇଯାଉ।
ଆଜ୍ଞା।
ହୁଇସିଲରେ ପ୍ଲିଜ୍। ଦର୍ଶକ ବନ୍ଧୁ, ଇଏ ଥିଲେ ସମୀର ବାବୁ, ସମୀର ପ୍ରଧାନ ବାବୁ, ଯିଏ ହୁଇସିଲ୍ ମାରି ମାରିକିରି ବହୁତ ବଢ଼ିଆ ଗୀତଟି ଶୁଣେଇଲେ, ପାଣି ମାରିଦେଲା ଛାଇଁ। ବହୁତ ବହୁତ ଧନ୍ୟବାଦ ସମୀର ବାବୁ। ମୁଁ ଚାହିଁବି ଆପଣ ପୁଣି ଥିବେ ନନଷ୍ଟପ୍ରେ, ଆଉ ଟିକେ ମାରିବେ, ମାନେ whistle. Thank you, thank you, thank you, thank you Samir ବାବୁ। ଦର୍ଶକ ବନ୍ଧୁ, ଶୁଣିଲେ କିଛି ଗୀତ ଏବଂ ତାପରେ ହୁଇସିଲ୍। ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ ନେବାର। ଆପଣମାନେ କୁଆଡ଼େ ଯାଆନ୍ତୁନି, ଆପଣଙ୍କ ମନ ପସନ୍ଦ କାର୍ଯ୍ୟକ୍ରମକୁ ଛାଡ଼ି, ଯାହାର ନାଁ ହେଲା Madhukunj Gold presents Melody Nights with Abhijit Majumdar, supported by Evergreen number 1 tea. ଏଇ ମୋ ମନ କଲମରେ, ତୋ ଆଖି କଳା କଜଳରେ, ଛାତିରେ ଲେଖିଦେଲି ତୋ ନାଁ, ମଏନା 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 ମଏନା। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ମନପସନ୍ଦ କାର୍ଯ୍ୟକ୍ରମ, ଯାହାର ନାଁ ହେଲା Madhukunj Gold Melody Nights with Abhijit Majumdar, supported by Evergreen number 1 tea. ଦର୍ଶକ ବନ୍ଧୁ, ଏବେ ଯିଏ କଣ୍ଠଶିଳ୍ପୀ, ସିଏ ଆଜ୍ଞା ବର୍ତ୍ତମାନ ଅଳ୍ପ ଦିନରେ ବହୁତ ନାଁ କଲେଣି। ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍। କେତେବେଳେ ସେ ଜଜମେଣ୍ଟ କରୁଛନ୍ତି, କେତେବେଳେ ଗୀତ ଗାଉଛନ୍ତି, ଚାରିଆଡ଼େ ଟିଭିରେ ଦିଶୁଛି ତାଙ୍କର ଛବି। ସିଏ ହେଉଛନ୍ତି ଆମ ଓଡ଼ିଶାର ଅତି ପ୍ରିୟ, ସମସ୍ତଙ୍କର ଅତି ପ୍ରିୟ ବିଷ୍ଣୁ ମୋହନ କବି। Please welcome Bishnu.
Don't say झूठ झूठ झूठ, बोलो बोलो सच सच सच। Don't say झूठ झूठ झूठ, बोलो बोलो सच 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 सच। जय हो। ଆରେ ଆମ୍ପା କୋଲା ସାମ୍ପା କୋଲା ସବୁଠୁ ଭଲ ପଇଡ଼ବାଲା। ଆରେ ଇଏ ଖାଇଲା ସେ ଖାଇଲା, ଅନେଇ ଅନେଇ ଶୃଗାଳ ମଲା। ହଁ, ହବୁନି ଗାନ୍ଧୀଙ୍କର ଆମେ ତିନି ମାକଡ଼, ଟେନସନ ନବୁନି ହାଏ ଏ ଏ ଏ। ସତକୁ ସବୁବେଳେ welcome ନମସ୍ତେ, ମିଛକୁ ଆମ ଗୁଡ ବାଏ ବାଏ ବାଏ। ଆରେ ସେଇଥିପାଇଁ ରାଜ କପୁର ନାଚିଲା ଡାନ୍ସ ଗୋଟେ। ଝୁଟ ବୋଲେ କौଆ କାଟେ, ସାମ୍ନା ବାଲାର ଛାତି ଫାଟେ। ଝୁଟ ବୋଲେ ରେ ବୋଲେ କौଆ କାଟେ, ସାମ୍ନା ବାଲାର ଛାତି ଫାଟେ। ଦାଦା, come on. ହୋ। ହୋ, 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 ହୋ। ଆରେ ମିଛ କହି ବାବା ଖାଇଲେଣି ଖୋବା, ହୁଇସିଲ କାଇଁ ମାରିବି? ହେବି ନାହିଁ ଭାଇ କଚଳ ପାତିଆ, ସତ କହି ମଲେ ମରିବି। ଆରେ ମିଛ କହି ବାବା ଖାଇଲେଣି ଖୋବା, ହୁଇସିଲ କାଇଁ ମାରିବି? ହେବି ନାହିଁ ଭାଇ କଚଳ ପାତିଆ, ସତ କହି ମଲେ ମରିବି।
ଚାଲୁଣି ଡେଲି ଏଠି ଛୁଞ୍ଚି କାନେ କହୁଛି, ଭଲ କି ସମ୍ଭାଳେ କଣା ନା ନା। ମିଛେଇ ଝିଅ ଅଧା ଟୋକା ସାଙ୍ଗେ ଡେଉଁଛି, ମମିର ଡାଲି ଅଲଣା। ସେଇଥିପାଇଁ ଋଷି କାପୁର ନାଚିଲା ଡାନ୍ସ ଗୋଟେ। ଝୁଟ ବୋଲେ, ଝୁଟ ବୋଲେ, ଝୁଟ ବୋଲେ କୌଆ କାଟେ, ସାମ୍ନା ବାଲାର ଛାତି ଫାଟେ। ଝୁଟ ବୋଲେ ରେ ବୋଲେ କୌଆ କାଟେ, ସାମ୍ନା ବାଲାର ଦାଦା ଛାତି ଫାଟେ।
क्या बात है!
ହେ, ହୋ, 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 ହୋ। ଆରେ ମନ୍ତ୍ରୀ ଯନ୍ତ୍ରୀ ଠାରୁ ଓକିଲାତି ଯାଏ ଚାଲେ ମିଛ ରାଜୁତି। ଗୀତା ଛୁଇଁ ହାଏ ମିଛ କୁହାଯାଏ, ନ୍ୟାୟ ଦେବୀ ଏଠି କାନ୍ଦୁଛି। ଆରେ ଯନ୍ତ୍ରୀ ଯନ୍ତ୍ରୀ ଠାରୁ ଓକିଲାତି ଯାଏ ଚାଲେ ମିଛ ରାଜୁତି। ଗୀତା ଛୁଇଁ ହାଏ ମିଛ କୁହାଯାଏ, ନ୍ୟାୟ ଦେବୀ ଏଠି କାନ୍ଦୁଛି। ମାର ପେଟରୁ ଛୁଆ ହେଲା ମିଛୁଆ, କାହାକୁ କହିବ କୁହ? ନଈ ପଡ଼ିଲେ ଦଣ୍ଡି ମାରିଦେବେ ପଛରୁ, କଥାଟା ଦିହକୁ ନିଅ। ଆରେ ସେଇଥିପାଇଁ ଡିମ୍ପଲ ଅପା, ଆରେ ଆରେ ସେଇଥିପାଇଁ ଡିମ୍ପଲ ଅପା ଗାଇଲା ପଦ ଗୋଟେ। ଦାଦା, କଣ?
କଣଟା?
ଦାଦାଙ୍କର କ୍ରିଏସନ, ଦାଦାଙ୍କର କ୍ରିଏସନ ଏଟା। ଝୁଟ ବୋଲେ କୌଆ କାଟେ, ସାମ୍ନା ବାଲାର ଛାତି ଫାଟେ। ଝୁଟ ବୋଲେ ବୋଲେ କୌଆ କାଟେ, ସାମ୍ନା ବାଲାର ଛାତି ଫାଟେ। ଝୁଟ ବୋଲେ ବୋଲେ କୌଆ କାଟେ, ସାମ୍ନା ବାଲାର ଫାଟେ।
ବହୁତ ବହୁତ ଧନ୍ୟବାଦ। ଲୋକମାନଙ୍କର ଛାତି ଫାଟି ଯାଇଥିବ ଏ ଗୀତ, ମାନେ ମନ ପୁରା ଖୁସି ହେଇଯାଇଛି ଏ ଗୀତ ଶୁଣି। ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ। ତମେ ଆସିଲ।
Thank you,
ଏବଂ ଆଉ ଛୋଟିଆ, ଖାଲି ଛୋଟିଆ ପ୍ରଶ୍ନଟେ ଯାଉ ଯାଉ ପଚାରିଦେବି ଯେ ଜଜମେଣ୍ଟ କରିବା ଏବଂ ଗୀତ ଗାଇବା, କୋଉଟା ବେଶୀ ମଜା ଲାଗେ?
ଦାଦା, କ'ଣ କି ଜଜମେଣ୍ଟ ତ କରୁନି, ଜଷ୍ଟ ପିଲାମାନଙ୍କୁ ଗୀତ ଦଉଛି, ବାସ୍ ଏନକରେଜ କରୁଛି। ମୁଁ ତ ଜଜମେଣ୍ଟ କରୁନି।
ତଥାପି ସେଇଠି ବସିବା ଆଉ ଏଇଠି ଯୋଉ ମେଲୋଡି ନାଇଟ୍ସରେ ଗାଇବା, କୋଉଟା ମଜା?
ଏଠିରେ ଯୋଉ ମଜା ଅଛି, specially ଦାଦାଙ୍କ ସାଙ୍ଗରେ ଯୋଉ ମଜା ଅଛି।
ନେଲି ଏଠି, ନେଇଗଲି ନା ମାଲଟା। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ। ମୁଁ ଚାହିଁବି Non ଷ୍ଟପ୍ରେ ଆସିବ, please, please.
Thank you.
Thank you, thank you, thank you. ଦର୍ଶକ ବନ୍ଧୁ, ଆମର ଏଇ ଯୋଉ ବୁବୁ ଭାରି ଇଣ୍ଟେଲିଜେଣ୍ଟ ପିଲା ଆଜ୍ଞା, ବହୁତ ଇଣ୍ଟେଲିଜେଣ୍ଟ। ଯେତେବେଳେ ଦଶମ ଶ୍ରେଣୀରେ ପଢୁଥିଲା, ତାର ଟିଚର, ତାର ଶିକ୍ଷକ ତାକୁ ପଚାରିଲେ, କହିଲେ, "ବୁବୁ, କହିଲୁ, ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।" କହିଲେ, "ମହାତ୍ମା ଗାନ୍ଧୀ କିଏ କହ ତ?" କହିଲା, ମହାତ୍ମା, ପାଠରେ ଧ୍ୟାନ ଦେ, ବୁଝିଲୁ ବୁବୁ, ପାଠରେ ଧ୍ୟାନ ଦେ, ସାର୍ କହିଲେ। ଆଚ୍ଛା ଛାଡ଼, କହିଲୁ ମଦର ଟେରେସା କିଏ? ବୁବୁ କହିଲା, ମଦର ଜାଣିନୁ ନା? ପାଠରେ ଧ୍ୟାନ ଦେ ବୁବୁ। ଛାଡ଼, କହ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ କହୁଛି ପରା, ପାଠରେ ଧ୍ୟାନ ଦେ। ମୁଁ କହିଲି, ଆପଣ ଖାଲି ଧ୍ୟାନ ଦେ ଧ୍ୟାନ ଦେ କହୁଛନ୍ତି, ମୁଁ ଆପଣଙ୍କୁ ତିନିଟା ପ୍ରଶ୍ନ ପଚାରିବି, ଆପଣ ଉତ୍ତର କହିପାରିବେ? ମୋତେ ପ୍ରଶ୍ନ ପଚାରିବୁ? କ'ଣ କହିଲୁ? କହିଲେ, ବୁବୁ କହିଲା, ଆପଣ ବାବୁ କିଏ? ବାବୁ ଏ ପ୍ରମୋଦ କିଏ କୁହନ୍ତୁ? ପ୍ରମୋଦ, ଏ ମୁନ୍ନା କିଏ? ମୁଁ ଆପଣଙ୍କ ଝିଅ ଉପରେ ଧ୍ୟାନ ଦିଅନ୍ତୁ, ପଳେ ଜାଣିଯିବେ ଏ ଟୋକା ଗୁଡ଼ା କିଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ଧ୍ୟାନ ଅଛି ଆପଣମାନଙ୍କ ଉପରେ ଏବଂ ବହୁତ ସୁନ୍ଦର ମୁଖଡ଼ା ଥିଲା ବିଷ୍ଣୁ ମୋହନ କବିଙ୍କର। ବର୍ତ୍ତମାନ ଅନ୍ତରା ଆସିଛନ୍ତି। ମାନେ ଆଜି ପୁରା ମାନେ ବହୁତ ଷ୍ଟାର ମାନେ ଆସି ପହଞ୍ଚିଗଲେଣି ଆମ ମଞ୍ଚକୁ। ବର୍ତ୍ତମାନ ଡାକିବା ଓଡ଼ିଶାର ମୋଷ୍ଟ ପପୁଲାର ଫିମେଲ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ, ଆଉ ଶୁଣିବା ତାଙ୍କ କଣ୍ଠରୁ ଗୋଟେ ବଢ଼ିଆ ଗୀତ। ଅନ୍ତରା ଚକ୍ରବର୍ତ୍ତୀ।
Tell me you ଜାନମ ତୁ ସେ ପୁଅ କି ଦୁଷ୍ଟାମି କରେ ଯିଏ ସପନେ ଆସେ। Tell me you ଜାନମ ତୁ ସେ ପୁଅ କି ଦୁଷ୍ଟାମି କରେ ଯିଏ ସପନେ ଆସେ। ଧରିଛି ହାତ ଯେବେ ଛାଡ଼ିବି
ବହୁତ ବହୁତ ସୁନ୍ଦର, ଧନ୍ୟବାଦ, ଧନ୍ୟବାଦ ଅନ୍ତରା। ମୁଁ ଚାହିଁବି ଏତେ ସୁନ୍ଦର ଆଜି ଏକଦମ ଲାଲେ ଲାଲ ଚମକୁଛ ୟାର, ଯିବନି, ନନଷ୍ଟପ୍ରେ ଥିବ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦର୍ଶକ ବନ୍ଧୁ, ବିଷ୍ଣୁ ଏବଂ ତାପରେ ପରେ ଅନ୍ତରା ଜମେଇ ଦେଇଗଲେ। ବର୍ତ୍ତମାନ ସମୟ ଅଛି ଗୋଟେ ବ୍ରେକ୍ ନେବାର। ଆପଣମାନେ କୁଆଡ଼େ ଯାଆନ୍ତୁନି, ଆପଣଙ୍କ ମନପସନ୍ଦ କାର୍ଯ୍ୟକ୍ରମକୁ ଛାଡ଼ି, ଯାହାର ନାଁ ହେଲା Madhukunj Gold presents Melody Nights with Abhijit Majumdar, supported by Evergreen number 1 tea. Break ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ମନପସନ୍ଦ କାର୍ଯ୍ୟକ୍ରମ ଯାହାର ନାଁ ହେଲା Madhukunj Gold presents Melody Nights with Abhijit Majumdar, supported by Evergreen number 1 tea. ଭାରି କଷ୍ଟରେ ଆଜି ଏପିସୋଡ ଆରମ୍ଭ ହୋଇଛି। ଆପଣମାନେ ଜାଣିନାହାନ୍ତି ସୁଟିଂ ପୂର୍ବରୁ କ'ଣ ହେଲା। ବାବୁ ବହୁତ ଡେରିରେ ଆସିଛି। କ'ଣ ହେଇଛି ନା, ଗତକାଲି ରାତିରେ ଟିକେ ଆମ ସୁଟିଂ ସରୁ ସରୁ ଡେରି ହେଇଗଲା, ରାତି 2-3ଟା ବାଜିଗଲା। ଆଉ ବାବୁ ଆଜ୍ଞା ଆମର ଯାଇଛନ୍ତି ତାଙ୍କ ଘରକୁ। ଗଲାବେଳେ ରାସ୍ତା କଡ଼ରେ ଜଣେ ବସିକି ଗୋଟେ ଟୋକାଟା ଗୋଟେ ସିଗାରେଟ୍ ପିଉଛି। ବାବୁ ଗୋଟେ ଦୟା ଲାଗିଲା, ଏତେ ରାତିରେ ହଠାତ୍, ଓ ଭାଇ, ଏତେ ରାତି ହେଲାଣି, ତମ ଘରକୁ ଯାଉନ? ଆଁ ତମେ ସିଗାରେଟ୍ ପିଉଛ, ତମକୁ ଡର ଲାଗୁନି? ସେଠୁ ସେ କହିଲା, ଆ ମାଟି ତଳେ ଥିଲି, ଭାରି ଗରମ ଲାଗିଲା, ମୁଁ ଟିକେ ଉପରେ ଆଇଛି ମୁଡ୍ ନେବା ପାଇଁ, ବୁଝିଲ? ସେଟା କବରସ୍ଥାନଟା ଥିଲା ଆଜ୍ଞା। ବାବୁ ସେନ୍ସଲେସ୍ ହେଇଯାଇଥିଲା। ଆଜି ଡେରି ହେଇଥିଲା, କିଛି ନାହିଁ। ବର୍ତ୍ତମାନ ଆପଣଙ୍କୁ ଯାହା ଦେବି ଆପଣ ବି ସେନ୍ସଲେସ୍ ହେଇଯିବେ। ଆଜି ଆମର ଏ ମଞ୍ଚ ବହୁତ ବଢ଼ିଆ ଚାଲିଛି, କାହିଁକିନା ଏକ ସେ ଏକ କଳାକାର ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଯାହାଙ୍କୁ ଡାକିବି ସିଏ, ମୁଁ ଭାରି ହିଂସା କରେ ତାଙ୍କୁ, ଭାରି ୟଙ୍ଗ, ଡାଇନାମିକ୍ ଆଣ୍ଡ ଭାରି romantic singer, one and only Madhab. ବର୍ତ୍ତମାନ ଡାକିବେ ମାଧବଙ୍କୁ। Please welcome one and only Madhab.
ମୁଁ ଆଉ ମୋ ନୀରବତା ଆଜିକାଲି ଦୁହେଁ ହଉ କଥା। ମୁଁ ଆଉ ମୋ ନୀରବତା ଆଜିକାଲି ଦୁହେଁ ହଉ କଥା। କିଏ ଆସି ଭାଙ୍ଗିଦେଲା ହୁଁ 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 ହୁଁ, ଲା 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 ଲା, ନୀଳ ଆକାଶର ଶୂନ୍ୟତା। ମୁଁ ଆଉ ମୋ ନୀରବତା ଆଜିକାଲି ଦୁହେଁ ହଉ କଥା। ସବୁ ଥିଲା ଜୀବନରେ, ତଥାପି ନଥିଲା କିଛି। ସବୁ ଥିଲା ଜୀବନରେ, ତଥାପି ନଥିଲା କିଛି। ରୁଷିଥିଲା ଯେଉଁ ଖୁସି, ଲାଗେ ସେ ଫେରି ଆସିଛି। ଓ ରୁଷିଥିଲା ଯେଉଁ ଖୁସି, ଲାଗେ ସେ ଫେରି ଆସିଛି। ମୁଁ ଆଉ ମୋ ଅଧୀରତା ଆଜିକାଲି ଦୁହେଁ ହଉ କଥା। ହୃଦୟର ଦୁଷ୍ଟାମିକୁ ହୁଁ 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 ହୁଁ, ଲା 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 ଲା, ଦେବି କି ନାହିଁ ମୁଁ ମାନ୍ୟତା। ମୁଁ ଆଉ ମୋ ଆକୁଳତା ଆଜିକାଲି ଦୁହେଁ ହଉ କଥା। ଅଧୀର ଏ ଜୀବନଟା ହୁଁ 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 ହୁଁ, ଲା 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 ଲା, କେବେ ସେ ପାଇବ ପୂର୍ଣ୍ଣତା। ମୁଁ ଆଉ ମୋ ନୀରବତା ଆଜିକାଲି ଦୁହେଁ ହଉ କଥା, ହଉ କଥା, ହଉ କଥା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ ବହୁତ ଧନ୍ୟବାଦ ମାଧବ, ଆଜି ଆସିକିରି ଗୋଟେ ବହୁତ ଭଲ ଗୀତ ମନେ ପକେଇଦେଲେ।
Thank you.
ଏବଂ ଦର୍ଶକମାନଙ୍କୁ ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହିଁବି। ମାଧବ, ମନେ ଥିବ ତମର ଏଇ ଗୀତ ନିଜାମ ଭାଇ ଲେଖିଥିଲେ, ଅମର ଗୀତିକାର। ସେ ଅମର ଗୀତିକାର ନିଜାମ ଭାଇଙ୍କୁ ପୁଣି ଥରେ
ଦାଦା, ସେଥିପାଇଁ ବହୁତ ବହୁତ thanks ତାଙ୍କୁ। ସେ ମାନେ ସେ ତ ଉପରେ ଅଛନ୍ତି ଆକ୍ଚୁଆଲି, ବଟ୍ ମାନେ ସମସ୍ତ ହାର୍ଟରେ ଅଛନ୍ତି।
ଆଉ ମତେ ଲାଗୁଛି ମୋର ଟିକେ ବେଶୀ, ମାନେ ବେଶୀ ଭିତରେ ବୋଧେ ଅଛନ୍ତି।
ସମସ୍ତଙ୍କର, ସମସ୍ତଙ୍କର।
ଆଉ ମୁଁ ଗାଇଲା ଟାଇମରେ ତାଙ୍କୁ ହିଁ ମାନେ ବହୁତ ଟାଇମ୍ ମନେ ପକେଇଲି ତାଙ୍କୁ।
ମନେ ପକେଇକିରି ଇଭେନ୍ ମୁଁ ବି ଯେତିକି ଗୀତ ଗାଏ, ପ୍ରାୟ ତାଙ୍କୁ ହିଁ ଆଖିରେ ଭିଜୁଆଲ ଦେଖିକି।
ଆଉ ସମସ୍ତଙ୍କଠୁ ବଡ଼ କଥା ହେଉଛି କି ଗୀତର କମ୍ପୋଜର, ଗୀତର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ମୋ ଦାଦା। ମାନେ ବହୁତ ବହୁତ
ଯିଏକି ଏବେ ଯାଏଁ ତଳେ ଅଛନ୍ତି, ମାନେ ମଝିରେ ଅଛନ୍ତି। Thank you, thank you Madhav. Non ଷ୍ଟପ୍ରେ ଆସିବ ପ୍ଲିଜ୍। ଦର୍ଶକ ବନ୍ଧୁ, ଏବେ ମୁଁ ଯାହାଙ୍କୁ ଡାକିବି, ଆଜି ଯଦି ପଶ୍ଚିମ ଓଡ଼ିଶାର ଲୋକଗୀତକୁ, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଗୀତକୁ ସାରା ବିଶ୍ୱ ଦରବାରରେ କେହି ପରିଚିତ କରାଇଥାନ୍ତି, ସେଇ ଯେଉଁ 5-6 ଜଣଙ୍କ ଭିତରୁ ସିଏ ହେଉଛନ୍ତି ଅନ୍ୟତମ। ହଁ ଦର୍ଶକ ବନ୍ଧୁ, ଆଜି ଯାଏଁ ବୋଧେ 500ରୁ ଅଧିକା ଗୀତ, ସମ୍ବଲପୁରୀ ଏବଂ ଓଡ଼ିଆ ଗୀତ ସେ ଗାଇସାରିଛନ୍ତି। ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ସମ୍ବଲପୁର ଆକାଶବାଣୀରୁ। 1982ରେ ଅସ୍ତରାଗ ଚଳଚ୍ଚିତ୍ରରେ ସେ ଗୋଟେ ସୁପରହିଟ୍ ଗୀତ ଗାଇଥିଲେ, ଆପଣମାନଙ୍କ ମନେ ଥିବ, ରାଧା ନନୀ ଲହର ମନି ଗୋ ଗେଲେଇ ମୋର। ଏବଂ ତାଙ୍କର ଆଉ ଗୋଟେ ଭଜନ ବି ଅଛି ଦର୍ଶକ ବନ୍ଧୁ, ଯାହା ବିଶ୍ୱ ଦରବାରରେ ପ୍ରଶଂସିତ ହେଇଥିଲା। ସେ ଗୀତଟି ହେଉଛି ଜଗନ୍ନାଥ ଖଣ୍ଡିଆ ହାତ। ଏଇଭଳିଆ ସୁପର ଡୁପର ହିଟ୍ ଗୀତ ଗାଇଥିବା ମୋର ଅତି ପୂଜନୀୟ, ଆମ ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ବିଭୂତି ପଟ୍ଟନାୟକ ଆସି ଆମ ପାଖରେ ପହଞ୍ଚାଇଛନ୍ତି। ଆଉ ଡେରି କରିବା, ଡାକିବା, ପ୍ଲିଜ୍ welcome Bibhuti Patnaik ମହୋଦୟଙ୍କୁ।
ରାଧା ଝୁରୁଛେ ରେ କାଲିଆ ସୁନାକେ, କଇଁ ଝୁରେ ଚକା ଜହ୍ନ, କାନୁକେ ଦେଖିଲେ ହଉଛେ ଗୁମାନି, ଆରେ କାନୁକେ ଦେଖିଲେ ହଉଛେ ଗୁମାନି ହୋ, ଆରେ ମନ ତାର ଛନ ଛନ ହେ। ରାଧା ନନୀ ଲହର ମନି ରେ ଗେଲେ ମୋର ହେ।
ଗେଲେ ଗେଲେ ସାରି ଦେଲୁ ରେ ନାଗର ବର ହେ।
ରାଧା ନନୀ ଲହର ମନି ରେ ଗେଲେ ମୋର ହେ।
ଗେଲେ ଗେଲେ ସାରି ଦେଲୁ ରେ ନାଗର ବର।
ଆହା କଜଲ ମାଖି ମୋର କେଡ଼େ ତୋର ଚାକିରେ, କଜଲ ମାଖି ମୋର କେଡ଼େ ତୋର ଚାକିରେ, କଥା ସୁନ୍ଦର ହେ ହେ।
ଗେଲେ ଗେଲେ ସାରି ଦେଲୁ ରେ ନାଗର ବର ହେ।
ରାଧା ନନୀ ଲହର ମନି ରେ ଗେଲେ ମୋର ହେ। ଆହାରେ ମୋର ମନର ମଲି ସାଙ୍ଗର ଜୁଲି, ଆହାରେ ମୋର ସାଙ୍ଗର ଜୁଲି ହେ, ଦଗା ଦିଆ ଯାଉଛେ ମୋର ମନକୁ ହୁଲି, ହାୟ ରେ ମୋର ମନକୁ ହୁଲି। ବଉଲି ମୋର ଛଇଲି ରେ, ଏ ବଉଲି ମୋର ଛଇଲି ରେ, ସାଙ୍ଗସରସି କହିବେ ହସି, କାଲ ଲାଗି ତୁଇ ଯାଉଛୁ ରସି, ଲାଗୁଛେ ଡର।
ଗେଲେ ଗେଲେ ସାରି ଦେଲୁ ରେ ନାଗର ବର ହେ।
ରାଧା ନନୀ ଲହର ମନି ରେ ଗେଲେ ମୋର ହେ। ସୁନା ଗୁରି ଗୋବର ଚାକଣ ବାର ମିଶା କଲା ଭର।
ଗଲା
ରାଧା ନନି ଲହର ମନି ରେ ଗେଲେଇ ମୋର ହେ।
ଗେଲେ ଗେଲେ ସାରି ଦେଲୁ ରେ ନାଗର ବର ହେ।
ରାଧା ନନି ଲହର ମନି ରେ ଗେଲେଇ ମୋର ହେ।
ଗେଲେ ଗେଲେ ସାରି ଦେଲୁ ରେ ନାଗର ବର ହେ।
ଆହା, କଜଲ ମାଖି ମୋର କେଡ଼େ ତୋର ଚାକିରେ, କଜଲ ମାଖି ମୋର କେଡ଼େ ତୋର ଚାକିରେ, କଥା ସୁନ୍ଦର ହେ।
ଗେଲେ ଗେଲେ ସାରି ଦେଲୁ ରେ ନାଗର ବର ହେ।
ରାଧା ନନି ଲହର ମନି ରେ ଗେଲେଇ ମୋର ହେ।
ଗେଲେ ଗେଲେ ସାରି ଦେଲୁ ରେ ନାଗର ବର ହେ।
ରାଧା ନନି ଲହର ମନି ରେ ଗେଲେଇ ମୋର ହେ।
ବହୁତ ବହୁତ ଧନ୍ୟବାଦ ଦାଦା। କେନେ ନାଇଁ ଯିବେ, ନିଶ୍ଚୟ ଥିବେ ନନଷ୍ଟପ୍ରେ, ଆପଣଙ୍କୁ ଫେର ଦେଖମା। Thank you ଦାଦା। ଦର୍ଶକ ବନ୍ଧୁ, ସଂସାରରେ ବହୁତ ଲୋକ କହୁଛନ୍ତି ଯେ ସଂସାରରେ ପାପ ବଢ଼ିଗଲା, ଅନ୍ୟାୟ ବଢ଼ିଯାଇଛି, ବ୍ୟଭିଚାର ହେଉଛି, କିନ୍ତୁ ତା ଭିତରେ ମଧ୍ୟ କିଛି ସାଧୁ, କିଛି ସନ୍ନ୍ୟାସୀ ବସିକି ହିମାଳୟରେ ତପସ୍ୟା କରୁଛନ୍ତି ଏବଂ ସେମାନେ ପ୍ରଭୁଙ୍କୁ ଡାକୁଛନ୍ତି ଯେ ମାନବ ସମାଜ ଭଲରେ ଥାଉ, ହୁଏତ ତାଙ୍କରି ଆଶୀର୍ବାଦରେ ଆମେ ଭଲରେ ଅଛୁ। ଠିକ୍ ସେମିତି ଚାରିଆଡ଼େ କଥା ଉଠୁଛି ଯେ ସଙ୍ଗୀତ ଖରାପ ହେଇଯାଇଛି, କମର୍ସିଆଲ ହେଇଯାଇଛି। ଏଇ ସମୟରେ କିଛି ଏମିତି ଲୋକ, କିଛି ଏମିତି ସଙ୍ଗୀତଜ୍ଞ ସଙ୍ଗୀତର ମୂଳକୁ, ସଙ୍ଗୀତର ପରମ୍ପରାକୁ ନେଇକରି, ସଂସ୍କୃତିକୁ ନେଇକରି ଏବେ ମଧ୍ୟ ବଜାୟ ରଖିଛନ୍ତି ଏବଂ ଏବେ ମଧ୍ୟ ସେ ପ୍ରଚାରରେ ଲାଗିଛନ୍ତି ଆମ ବିଭୂତି ସାର୍ଙ୍କ ଭଳିଆ। ତେଣୁ ତାଙ୍କରି ପାଇଁ ଆଜି ମଧ୍ୟ ଆମ ସଙ୍ଗୀତ ପବିତ୍ର ହେଇକି ରହିଛି। ଦର୍ଶକ ବନ୍ଧୁ, ଏ ସଙ୍ଗୀତମୟ କାର୍ଯ୍ୟକ୍ରମକୁ ପୁଣି ଆଗକୁ ନେବା, କିନ୍ତୁ ଏବେ ସମୟ ଅଛି ଗୋଟେ ଛୋଟିଆ ବିରତି ନେବାର। କୁଆଡ଼େ ଯିବେନି, ଆପଣଙ୍କ ମନପସନ୍ଦ କାର୍ଯ୍ୟକ୍ରମକୁ ଛାଡ଼ି, ଯାହାର ନାଁ ହେଲା Madhukunj Gold presents Melody Nights with Abhijit Majumdar, supported by Evergreen number 1 tea. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ମନପସନ୍ଦ କାର୍ଯ୍ୟକ୍ରମ, ଯାହାର ନାଁ ହେଲା Madhukunj Gold presents Melody Nights with Abhijit Majumdar, supported by Evergreen number 1 tea. ଦର୍ଶକ ବନ୍ଧୁ, ଏବେ ଆସିଲା ଆମର ଅତିଥିଙ୍କୁ ଡାକିବାର ସମୟ। ସେତେବେଳେ ଥିଲା ଆଲବମ୍ ଯୁଗ ଏବଂ ଜହ୍ନ ରାଇଜରେ ଜାଗାଟେ କିଣିଛି, ମଥାରେ ଦେଇ ପାଟ ଓଢ଼ଣୀ, ପ୍ରେମ ପତର, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ ଇତ୍ୟାଦି ସୁପର ହିଟ୍ ଆଲବମ୍ରେ ଅଭିନୟ କରି, ହିରୋ ଭୂମିକାରେ ଅଭିନୟ କରି ସିଏ ପାଲଟି ଗଲେ ଆଲବମ୍ କିଙ୍ଗ। ତାପରେ ଆସିଲା 2000 ମସିହାରେ ତାଙ୍କର ଡେବ୍ୟୁ ଫିଲ୍ମ, ହିରୋ ହିସାବରେ ସିଏ ପ୍ରଥମ ଫିଲ୍ମ କଲେ ମା ମଙ୍ଗଳା। ତାପରେ ଆସିଲା ତାଙ୍କର musical hit film Anjali, rock star, ମୁଁ ଦିୱାନା ତୋ ପାଇଁ ଏବଂ ମାଇ ଫାଷ୍ଟ ଲଭ୍। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଡାକିବା ଓଡ଼ିଶାର ସବୁ ଝିଅଙ୍କର ସ୍ୱପ୍ନ ରାଜକୁମାର, my favourite Mister Bulu. Please welcome Bulu.
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ଆରେ ରେ ରେ ରେ, କି ଯାଦୁ କରିଛୁ କହ ତୁ ପ୍ରିୟା, ତୋ ପାଇଁ ଭୁଲିଛି ସାରା ଦୁନିଆ।
ପ୍ରେମ କଲାରେ କୋ କିମିଆ, ଆଜି ଜୀବନ ଲାଗୁଛି ନୂଆ। ଜୀବନଠୁ ବେଶୀ ତତେ ଭଲ ପାଉଛି ମୁଁ ସତେ, ଭୁଲିବି ନାହିଁ।
ମୁଁ ଦିୱାନା ଥରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ। ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ୱାଓ, ବହୁତ ବହୁତ ଧନ୍ୟବାଦ ବୁଲୁ, ତମେ ଆସିଲ ଆମ ସହିତ, ମାନେ ପୁନେଇ ଜହ୍ନ ହେଇଗଲା ଆମର ୟାର ରାତିରେ। Thank you, thank you Bulu.
Thank you so much ଦାଦା।
ବୁଲୁ, ପାଇଛି ଆଜି, ପାଇଛି ଆଜି ମୁଁ ଖୋଜି।
ବହୁତ ବହୁତ ଧନ୍ୟବାଦ।
ବୁଲୁ।
ଆଜ୍ଞା।
ଏଠି ଯିଏ ଆସନ୍ତି ପଦେ ଅଧେ ଗୀତ ଗାଆନ୍ତି ୟାର।
ପଦେ ଅଧେ ଗୀତ ଗାଇବି?
ପଦେ ଅଧେ ସମସ୍ତେ ଗାଆନ୍ତି, ବଢିଆ ହେଇଯାଏ।
ମାନେ ମୁଁ?
ହଁ।
ଦାଦା, ମୁଁ ଯେତିକି ଜାଣିଛି ଶୋଟା ବହୁତ ହିଟ୍ ଚାଲିଛି।
ନାଇଁ, ଆହୁରି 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 ହିଟ୍ ହବ, କାହିଁକିନା ସମସ୍ତେ ବୁଲୁକୁ ଅଭିନୟ କରିବେ। ଅଞ୍ଜଳି ଯୋଉ ଷ୍ଟାଇଲ, କ୍ୟା ବାତ ହୈ ୟାର! ଆମେ ଦେଖିଛୁ ଆଜି ଆଜି ପଦେ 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 ପ୍ଲିଜ।
ମୋ ଦ୍ୱାରା ହବନି। ଠିକ ଅଛି।
ହଁ।
ମଲ ମଲ ଫିଗର ତାର ମସ୍ତ ହସିନା, ଚିକମିକ ଚେହେରା ତାର କଲା ଦିବାନା, କମରିଆ ଲଚକେଇକି
ମନ ନେଲା ଚିପକେଇକି, ଗୁଡୁ ଗୁଡୁ ଗୁଡ ମାଠିଆ ଗଡ଼େଇ ଗଡ଼େଇ ତାକୁ ମାଲି।
ହାୟ ରେ ହୋଏ ରେ ଜାନ ଜିଗର ସାରି ଉମର ତୋ ପାଇ।
ଟାଟୁ ବାଲି, ଟାଟୁ ବାଲି, ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
Thank you.
ବୁଲୁ ନାଁରେ ଲେଖିଦେଲି।
Thank you so much.
ବହୁତ ବଢିଆ ବୁଲୁ। ଆଲବମ୍ ଆଉ ସିନେମାର ଯୋଉ ପାର୍ଥକ୍ୟଟା କ'ଣ? ଆଲବମ୍ କେମିତି ଆଉ ସିନେମାରେ ଅଭିନୟ କରିବା କ'ଣ ପାର୍ଥକ୍ୟ କ'ଣ?
ମୋ ହିସାବରେ ଆଲବମ୍ କ'ଣ ହୁଏ ନା ଦାଦା, ଆମେ ଯାଉ ଗୋଟେ ଦିନ 2 ଦିନ ସୁଟିଂ କରୁ, ସେଥିରେ କିଛି କ୍ୟାରେକ୍ଟର ନଥାଏ, ମାନେ କିଛି କ୍ୟାରେକ୍ଟର ଆମକୁ ପ୍ଲେ କରିବାକୁ ପଡ଼େ ନାହିଁ।
ଚରିତ୍ର ନଥାଏ କି?
ଚରିତ୍ର ନଥାଏ କିଛି। ଆମେ ଗଲୁ, ଆପଣ ମେଲୋଡ଼ିୟସ୍ ଗୀତ କଲେ, ରୋମାଣ୍ଟିକ୍ ଗୀତ କଲେ, ଗାଇଲୁ, ହିରୋଇନ୍ ସହିତ ଅନ୍ ସ୍କ୍ରିନ୍ ରୋମାନ୍ସ କଲୁ, ସଇଲା। ବଟ୍ ମୁଭି ହେଉଛି କ'ଣ ନା, ଆମକୁ 30 ଦିନ 35 ଦିନ ଗୋଟେ କ୍ୟାରେକ୍ଟର ଚରିତ୍ର ପ୍ଲେ କରିବାକୁ ପଡ଼େ। କାହାର ପୁଅ ହେଇଛି, କାହାର ମା ହେଇଛି, କାହାର ଲଭର ହେଇଛି, କାହାର ସ୍ୱାମୀ ହେଇଛି, ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼େ। ତ ଆମକୁ 30 ଦିନ ସେଇ ଚରିତ୍ରରେ ରହିବାକୁ ପଡ଼େ।
ତାରି ଭିତରେ ହଜି
ବହୁତ।
ଏବେ ମୁଁ ଚାହିଁବି ସେଇ ଚରିତ୍ର ଭିତରୁ ଗୋଟେ କୌଣସି ଭଲ ଚରିତ୍ର ଥିବ ଯୋଉଟା ବୁଲୁର ଫେଭରେଟ୍ ଥିବ ଏବଂ ସେଥିରୁ ଦିପଦ ଡାଇଲଗ।
ମୋର ଗୋଟେ ଅପକମିଂ ମୁଭି ଆସୁଛି ଫେସବୁକ୍ ଲଭ୍, ତାର ଗୋଟେ କ୍ୟାରେକ୍ଟର ଥିଲା କ'ଣ ନା, ମୁଁ ସେ ସିକ୍ୱେନ୍ସଟା କହୁଛି। ହିରୋଇନକୁ ଗୁଣ୍ଡାମାନେ ଧରିଛନ୍ତି, ଛେଡ଼ଖାନି କରୁଛନ୍ତି, ମୁଁ ଆସି ପହଞ୍ଚିଲି। ତା ଭିତରେ ଗୋଟେ ଗୁଣ୍ଡା କହିଲା, ଏ କିଏ ତୁ? ମୁଁ କହିଲି ମୋ ବଣ୍ଟି। ସେଠୁ କ'ଣ ହେଲା? କିଛି ନାହିଁ, ମୋ ନାଁ ବଣ୍ଟି, ମୁଁ କହେ କମ୍ ମାରେ ବେଶୀ, ଏଇଠି ମାରିବି ସେଇଠି ପଡ଼ିବୁ, ଭଲ ଦଶା ଅଛି ଯଦି ଛାଡ଼ିଦେ, ଯଦି ଛାଡ଼ିବେନି ସେ ମୋତେ ରିପ୍ଲାଏ ଦେଉଛି, ତାପରେ ଫାଇଟ୍ ହେଉଛି। ଆଉ
କ୍ୟା ବାତ ହେ! ଭଗବାନ ଭଲ ହେଲା ମୁଁ ଆଗକୁ ଯାଇନି, ନହେଲେ ଏଇଠି ହେଇଯାଇଥାନ୍ତା, ମାନେ ମୋ ନାମ ନେଇଥାନ୍ତି ବୁଲୁ। ଓକେ, ଆମର ଏ ମେଲୋଡି ଦୁନିଆ ବିଷୟରେ ପଦେ ଅଧେ।
ମାନେ ଗଣେଶ ପୂଜାରେ ଆରମ୍ଭ ହୁଏ ମେଲୋଡି ଆମର।
ହଁ ହଁ ହଁ
ଏବେ ସିନା ମେଲୋଡି ଏଭ୍ରି ସିଜନ ଆଗରୁ ସିଜନାଲ ଥିଲା, ଗଣେଶ ପୂଜା ହଉ, ଦଶହରା ହଉ, ବାସ୍ କାଳୀ ପୂଜା, ସେତିକିରେ ମେଲୋଡି ସୀମିତ ରହୁଥିଲା।
ସବୁବେଳେ ଚାଲିଛି ମେଲୋଡି।
ଏବେ ସବୁ ବାହାଘରେ ହଉ, ମଲାଘରେ ହଉ, ସବୁଆଡ଼େ ମେଲୋଡି ହଉଛି। ବହୁତ ଭଲ କଥା, କଳାକାର ମାନେ ବଞ୍ଚୁଛନ୍ତି, ବହୁତ ଭଲ କଥା।
ଦେଖିବାକୁ ସମୟ ବାହାର କରିକି ଦେଖିବାକୁ ଯାଅ ମଝିରେ ମଝିରେ।
ନିହାତି ନିହାତି। ମୁଁ ସମସ୍ତ ମାନେ ଆଜିକା ଡେଟ୍ର ଆଗଧାଡ଼ି ସିଙ୍ଗର ଯେଉଁମାନେ ମେଲୋଡି ଗୀତ ଗାଉଥିଲେ, ଛୋଟରୁ ସମସ୍ତଙ୍କୁ ଦେଖିଛି ମେଲୋଡିରେ।
ବହୁତ ବହୁତ ଧନ୍ୟବାଦ ବୁଲୁ, ମୁଁ ବହୁତ ଖୁସି ଯେ ଆଜି ଏ ମଞ୍ଚକୁ ଆସିଲ। ମୁଁ ଚାହିଁବି ପ୍ଲିଜ୍ ବସିବ ଏବଂ ଏନ୍ଜୟ କରିବା। ଆମର ଏହାର ପର ସେଗମେଣ୍ଟ ହେଉଛି ନନ୍ଷ୍ଟପ୍ ରାଉଣ୍ଡ, ଯୋଉଟା ବହୁତ ମଜା। Please please.
ନିଶ୍ଚୟ ଦାଦା।
Thank you, thank you. ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ନନ୍ଷ୍ଟପ୍ ସେଗମେଣ୍ଟ ଏବଂ ଆଜି ନନ୍ଷ୍ଟପ୍ରେ ଜଣେ ସ୍ପେଶିଆଲ ଗେଷ୍ଟ ଆସିଛନ୍ତି, ସିଏ ହେଉଛନ୍ତି ମାଉସୀ। ତାହେଲେ ଚାଲନ୍ତୁ ଡାକିବା ସାଗର ମୋହନ ତାଙ୍କ ସହିତ ମାଉସୀ।
ମଦ ପିଇଲେ ବାହାରେ ପଦ, ମଦ ପିଇଲେ ବାହାରେ ପଦରେ ବାବୁ, ପି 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 ନଇ ନାଇଁ ଲାଜ, ଏ ପଦ ପି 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 ତୁଇ ନାଇଁ ଲାଜ। ମଦ ପିଇଥିଲେ ଦେବତା ବାଦେଶୀ ରେ, ପିଇଥିଲେ ମଦ ମଶାନ ବାଦେଶୀ। ମଦ ପିଇଥିଲେ ଦେବତା ବାଦେଶୀ ରେ, ପିଇଥିଲେ ମଦ ମଶାନ ବାଦେଶୀ। ଯେନ୍ତା ମାଇନ୍ କସିବାଏ ବହରେ ବାବୁ, ପି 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 ତୁଇ ନାଇଁ ଲାଜ, ଏ ମଦ ପିଇଲେ ବାରେ ପଦରେ ବାବୁ, ପି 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 ତୁଇ ନାଇଁ ଲାଜ।
ଓହୋ।
ଶହେ ଶହେରେ ଖେଳ, ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ତୋ ଘର ବାଟେ ନୀତି ଯାଉଛି, ତୋ ଘର ବାଟେ ନୀତି ଯାଉଛି, ତୋ ଭାଇକୁ ମିଠେଇ ଦଉଛି, ତୋ ଝରକାକୁ ନୀତି ଚାହୁଁଛି, ତୋ କୁକୁରକୁ ଗେଲ କରୁଛି। ଆଲୋ ଏତିକି ବୁଝୁନୁ କେତେ ବୁଝେଇବି, ଆଲୋ ଏତିକି ବୁଝୁନୁ ତୁ କେତେ ବୁଝେଇବି, ମୁଁ ତତେ ପରା ଭଲ ପାଉଛି।
ରହ ରହ ତ ବୋଉକୁ କହୁଛି।
କହୁନୁ।
ରହ ରହ ତ ବୋଉକୁ କହୁଛି।
ତୁ ଯଦି ଦେ ଗୋରି ଦିଲ ଦେଇ ଯା, ଦିଲ ଦେଇ ଯା, ତୁ ଯଦି ଦେ ଗୋରି ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା।
ଉଟଣିଆ ରାମା ତୋ ଗଞ୍ଜି ଗଳି ଜାମା, ପଛେ ପଛେ ମୋର ତୁ ଆ ନାହିଁ ଜମା, ଥାନାରେ ପୁରେଇ ତତେ, ଥାନାରେ ପୁରେଇ ତତେ ଦେବିରେ ସଜା।
ତବୁ ଯଦି ଦେ ଗୋରି ଦିଲ ଦେଇ ଯା, ଦିଲ ଦେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା, ବଦଳରେ ଓଡ଼ିଶାରୁ ଫାଳେ ନେଇ ଯା। ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ ରଙ୍ଗବତୀ, you are my Deepa, ଜଲ୍ଦି ଜଲ୍ଦି କହିଦେ କଥା।
ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ଲାଜେ ଲାଜେ ନଇ ଯାଉଛେ ମଥା ଗୋ।
ଇଏ ସରିବନି, ଇଏ ଚାଲିଥିବ। ମାଉସୀ ଆସିଗଲେଣି, ଆମେ ଆହୁରି ମଜା କରିବୁ। ଆପଣମାନେ ଭୁଲିବେନି, ମୁଁ ପୁଣି ଆସିବି ପରବର୍ତ୍ତୀ ଅଧ୍ୟାୟରେ ଆହୁରି ଭଲ ଭଲ ଗୀତକୁ ନେଇ। ନିଶ୍ଚୟ ଦେଖିବେ ମେଲୋଡି ନାଇଟ୍ସ ୱିଥ୍ ଅଭିଜିତ ମଜୁମଦାର। ରଙ୍ଗବତୀ।
ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ,